Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପ୍ରତିସମ ଚିତ୍ରର ବିଷୟ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ରୂପେ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, କହୁଛି ନିମ୍ନ ଚିତ୍ର ଗୁଡ଼ିକରେ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଲେଖିବା। କଟା ଦେଖ, ପ୍ରତିସମ ମାନେ ବିଭକ୍ତ କଲେ ଏକା ଭଳି ଦେଖାଯାଉଥିବା ଦରକାର, ହଁ ନା ନାହିଁ? ତାହେଲେ କଟା କ'ଣ ନିଶ୍ଚିତ ଭାବରେ ଭାଗ କରିଦେଲେ ଏଇଟା ବି ଏକା ଭଳି ଦେଖାଯିବ ନା ନାହିଁ? ତାହେଲେ ଏଇଟା କ'ଣ ଆମର ପ୍ରତିସମ ଅଟେ। ବୁଝି ହେଉଛି? ତାପରେ ଖଟା ତ ଦେଖ କ'ଣ ଏପଟେ ବଡ଼ ହେଇଯିବ, ଏପଟେ ଛୋଟ ହେଇଯିବ, ତାହେଲେ ଏଇଟା ହେଇପାରିବ ନାହିଁ। ଗଟା ବି ହେବନି। ଘଟା ହେଇପାରିବ, ପ୍ରତିସମ ଚିତ୍ର ଭାଗ କରିଦେଲେ ଏକା ଭଳିଆ ଦେଖାଯିବ। ଉଁଟା ହେଇପାରିବ, ଭାଗ କଲେ ଏକା ଭଳିଆ ଦେଖାଯିବ, ହେଇପାରିବ ଏଇଟା। ତାପରେ ଚଟା ତ ହେଇପାରିବନି। ଛଅଟା ଭାଗ କଲେ ହେଇପାରିବ। ଜଟା ଭାଗ କଲେ ମଧ୍ୟ ହେଇପାରିବ ପ୍ରତିସମ ରେଖା। ବୁଝି ହେଉଛି ନା ବୁଝି ହେଉନି? ଜାଣିପାରିଲ ତ? ପ୍ରତିସମ ରେଖା ଜାଣିବାର ଅଛି। ତ ବିଭକ୍ତ କଲେ ମଝିରୁ ଏକା ବେଳକେ ବିଭକ୍ତ ଯଦି କରିଦେବା ଗୋଟେ ଚିତ୍ରକୁ, ତାହେଲେ ଯଦି ଯେଉଁ ଦୁଇ ସମାନ ଭାଗ ବାହାରିବ, ସେଇଟା ଯଦି ସମାନ ହେଲା, ତ ତାକୁ ଆମେ କ'ଣ କହିବା ନା ପ୍ରତିସମ ଚିତ୍ର ବୋଲି କହିବା। ଧର 2 ନମ୍ବର, ନିମ୍ନ ଚିତ୍ର ଗୁଡ଼ିକରେ ପ୍ରତିସମ ରେଖା ଅଙ୍କନ କରିବା। ତାହେଲେ ଆର କେମିତି ହେବ ଦେଖ, ୟାର ଏଇଭଳି ଭାବରେ ହେବ, ଆର ହେବ ନା ନାହିଁ? ତାପରେ ୟାର ପ୍ରତିସମ ଚିତ୍ର କିଭଳି ଭାବରେ ହେବ? ଏମିତି ଆ ମଝିରେ ଯିବ, ଆଉ ଏଇଟା ହେବ ନା ନାହିଁ? ହେଲା ନା ହେଲାନି? ତାପରେ ଯିବା ୟାର ପ୍ରତିସମ ଚିତ୍ର କିଭଳି ଭାବରେ, ଏଇଭଳି ଭାବରେ, ହଁ ନା ନାହିଁ? କଙ୍କଡ଼ାର କିଭଳି ଭାବରେ କଲେ, ଏଟାକୁ ଏମିତି କରିବା, ଏମିତି କଲେ ହେବ ପ୍ରତିସମ ଚିତ୍ର। ବୁଝିହେଲା ତ? ତାପରେ ଏଗୁଡ଼ା ଏପଟେ ଯୋଡ଼ ଅଛି ପାଞ୍ଚଟା, ଏଇଟା ଏମିତି କରିଦେବା, ଏଇଟା ହେଉଛି ପ୍ରତିସମ ଚିତ୍ର ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? ସୋ ଏଇଟା ଆମର 2 ନମ୍ବର ସରିଯାଇଛି। ଏବେ ଯିବା 3 ନମ୍ବରକୁ ଯିବା। କହିଲା ତଳ ପ୍ରତ୍ୟେକ ଚିତ୍ରରେ ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ପ୍ରତିସମ ପାଇବା ପାଇଁ, ତାମାନେ ଏଠି ଗୋଟେ ଏଇଟା ଆସିବ ଏଭଳି ଭାବରେ, ଏଠି ଏମିତି ଜଏଣ୍ଟ ହେବ, ହଁ ନା ନାହିଁ? ଏଠି ସେଇଭଳି ଭାବରେ, ଏଠି ଯେଉଁଭଳି ଭାବରେ ଏମିତିଆ ଏମିତି ଯାଇକି ଏଠୁ ଏଇଟା ଆସିବ, ଏଇଟା ଆସିବ, ଏଠି ଏମିତି ଲାଗିବ। ତାପରେ ଏଠୁ ଏଠି ଏମିତି ଆସିବ, ଏମିତି ଆସିବ, ହେଲା। ଏଇଟା ହେବ ପ୍ରତିସମ ଚିତ୍ର। ବୁଝି ହେଉଛି? ୟାର ସେଇଭଳି ଭାବରେ ଦେଖ, ହେଲା, ଏଇଟା ହେଉଛି ପ୍ରତିସମ ଚିତ୍ର ୟାର। ବୁଝି ହେଉଛି ତ? ତାପରେ ଆସିଯିବା ୟାର ଆସିଲେ ଏଇଟାକୁ ଏମିତି ନେଇବା, ନେଇକି ଏଠୁ ଏମିତି ଲଗେଇବା। ଏଇଟା ଗୋଟେ ହେଲା। ପୁଣି ଏଠି ଅଛି ତାର, ଏମିତି କରିବା, ଏମିତି। ତାହେଲେ ହେଲା ସବୁ ତ ପ୍ରତିସମ ଚିତ୍ର। 3 ନମ୍ବର ସରିଲା, କମ୍ପ୍ଲିଟ୍ କରିଦେଲେ। ତାପରେ ଯିବା 4 ନମ୍ବରକୁ। କହିଲା ବିଭିନ୍ନ ଦେଶର ପତାକା ଦିଆଯାଇଛି, କେଉଁ ଦେଶର ପତାକାରେ ପ୍ରତିସମତା ଅଛି ସେଟା କରିବା। କେଉଁ କେଉଁ ଦେଶ ଅଛି? ପ୍ରଥମ କଥା ଭାରତରେ ପ୍ରତିସମତା ଅଛି, ହଁ ନା ନାହିଁ? ଦେଖ, ୟାକୁ ଯଦି ଦୁଇ ଭାଗ କରିଦେବା, ଏଭଳି କର କି ଏଭଳି କର, ପ୍ରଥମ ଦେଖାଯିବ। ତାପରେ ଆଉ କେଉଁଥିରେ ଅଛି? ଭାରତ କଲା। ତାପରେ ଆଉ କେଉଁଥିରେ ଅଛି? କେଉଁଥିରେ ହେବ? କେଉଁଥିରେ ହେବ? ଶ୍ରୀଲଙ୍କା ତ ହେବନି, ଅଷ୍ଟ୍ରେଲିଆ ତ ହେବନି, ଜିମ୍ବାୱେ ତ ହେବନି, ଯୁକ୍ତରାଜ୍ୟଟା ହେବ। ଏମିତି ବିଭକ୍ତ କରିଦେଲେ ଏମିତି ହେଇପାରିବ, ଏମିତି ବିଭକ୍ତ କଲେ ଏଇଟା ହେବ। ପାକିସ୍ତାନ ତ ହେବନି, ଜାପାନଟା ହେଇପାରିବ, ଏଇଭଳି ଭାବରେ କଲେ ହେଇଯିବ। ତାପରେ ଆସିବା ଯୁକ୍ତରାଷ୍ଟ୍ର ଆମେରିକା ହେବନି, ରୁଷିଆଟା ହେଇପାରିବ। ରୁଷିଆକୁ ଏମିତି କରିଦିଅ କି ଏମିତି କରିଦିଅ, ଯେଉଁଟା ଭାଗ କଲେ ମଧ୍ୟ ହେଇପାରିବ। ଏତିକି ହେଉଛି ତାର କ'ଣ ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସବୁ ବିଷୟ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.